ଦର୍ଶକ ବନ୍ଧୁ, ଆପଣଙ୍କ ଘରର କୁନି ପିଲାଟି ହୁଏତ ଆପଣଙ୍କୁ ବାରମ୍ବାର ପ୍ରଶ୍ନ ପଚାରୁଥିବ, ମୋ ସ୍କୁଲ ଖୋଲିବ କେବେ? ଏବେ କୋଭିଡ ନାହିଁ, ଦୋକାନ ବଜାର ଖୋଲିଗଲାଣି। ସକାଳୁ ସକାଳୁ ଆମେ ଅଫିସ ଯିବା ପାଇଁ ତରତର ହେଉଛେ, ବଜାରକୁ ଆସୁଛେ, କିନ୍ତୁ ଘରର ଛୋଟ ପିଲା ସ୍କୁଲ ଆସିବା ପାଇଁ ସୁଯୋଗ ପାଉନାହିଁ। ଓଡ଼ିଶା ସରକାର ନଭେମ୍ବର 15ରୁ ଷଷ୍ଠ ଆଉ ସପ୍ତମ ଶ୍ରେଣୀ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ହେଲେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ସ୍କୁଲ କେବେ ଖୋଲିବ, ତାହା ଏବେ ବି ବଡ଼ ପ୍ରଶ୍ନ ହୋଇ ରହିଛି। ବର୍ଷ ବର୍ଷ ଧରି ସ୍କୁଲ ଯାଉନଥିବା ପିଲାଙ୍କର ମନସ୍ତତ୍ତ୍ୱକୁ ଜାଣିବା କଷ୍ଟକର। ପିଲା ସ୍କୁଲ ନଯିବା ଫଳରେ ତାର ମେଧା କିଭଳି ପ୍ରଭାବିତ ହେଉଛି, ଏ ସମ୍ପର୍କରେ କମ୍ ଅନୁଧ୍ୟାନ ହେଉଛି। ପିଲାର ଶାରୀରିକ ଅବସ୍ଥା କ'ଣ ହେଉଛି, ସେ ସମ୍ପର୍କରେ ଆମେ କମ୍ ଚିନ୍ତା କରିଛେ। ସାଙ୍ଗସାଥୀଙ୍କ ସହିତ ଖେଳୁଥିବା ପିଲା, ସ୍କୁଲରେ ପାଠ ପଢ଼ୁଥିବା ପିଲା, ପାଠ ପଢ଼ିବା ଛାଡ଼ି ଦେଇଥିବା ପିଲାଟି ଘର ଭିତରେ, ସ୍କୁଲରେ ଅନଲାଇନରେ ପାଠ ପଢ଼ା ହେଉଛି, କିନ୍ତୁ ଘର ଭିତରେ ବନ୍ଦୀ ଥିବା ପିଲାଟି ସତରେ କ'ଣ ଭାବୁଛି, ଏହାକୁ ନେଇ ଆମେ କମ୍ ଚିନ୍ତିତ ଥିଲା ଭଳି ଲାଗୁଛି। ଛୋଟ ପିଲା ପ୍ରତିବାଦ କରିପାରିବେ ନାହିଁ, ଆନ୍ଦୋଳନ କରିପାରିବେ ନାହିଁ, ତେଣୁ ପିଲାଙ୍କର କଥା ସହଜରେ ଶୁଣାଯିବା କଷ୍ଟକର। ଏହାରି ଭିତରେ ବହୁ ମହଲରୁ ତୁରନ୍ତ ସ୍କୁଲ ଖୋଲିବା ପାଇଁ ଦାବି ହେଉଛି। ଯଦିଓ ପିଲାଙ୍କ ପାଇଁ ଟୀକା ଆସିନାହିଁ, କିନ୍ତୁ ପିଲାଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ ଅଧିକ ବୋଲି ବିଶେଷଜ୍ଞମାନେ ବାରମ୍ବାର ମତ ଦେଉଛନ୍ତି। କରୋନା ଭୟରେ ଲକ୍ଷ ଲକ୍ଷ ପିଲାଙ୍କୁ ଘର ଭିତରେ ରଖିବା ଏକ ଉଚିତ ପଦକ୍ଷେପ ନୁହେଁ, ଏହା ହେଉଛି ବିଶେଷଜ୍ଞମାନଙ୍କର ଯୁକ୍ତି। ଅନେକ ବିଶେଷଜ୍ଞ ଏହିଭଳି ଯୁକ୍ତି କରୁଛନ୍ତି। ନିକଟରେ ଦେଶର 50ରୁ ଅଧିକ ସ୍ୱାସ୍ଥ୍ୟ ବିଶେଷଜ୍ଞ, ଶିକ୍ଷାବିତ୍, ବୁଦ୍ଧିଜୀବୀ ପ୍ରଧାନମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଆଉ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଶୀଘ୍ର ସ୍କୁଲ ଖୋଲିବା ପାଇଁ ପରାମର୍ଶ ଦେଇଥିଲେ। କହିଥିଲେ, ସ୍କୁଲ ବନ୍ଦ ଥିବାରୁ ଆଉ ବିଭିନ୍ନ କଟକଣା ଥିବାରୁ ପିଲାମାନଙ୍କର ସମୟ ଘର ଭିତରେ ବିତୁଛି। ଏହା ଭିତରେ ଧୀରେ ଧୀରେ ସେମାନଙ୍କ ଭିତରେ ମାନସିକ ବିଷାଦ ବଢ଼ୁଛି। ଦର୍ଶକ ବନ୍ଧୁ, ମାନସିକ ବିଷାଦ କେବଳ ଏତିକି ନୁହେଁ, ଆତ୍ମବିଶ୍ୱାସ କମି ଯାଉଥିବାରୁ ଆତ୍ମହତ୍ୟା ଭଳି ଅନେକ ଘଟଣା ସାମ୍ନାକୁ ଆସୁଛି। ସ୍କୁଲ ବନ୍ଦ ରହିଲେ ଦେଶ ବହୁ ପଛକୁ ଫେରିଯିବ। ତେଣୁ କଟକଣା ଭିତରେ ସ୍କୁଲ କଲେଜ ସମ୍ପୂର୍ଣ୍ଣ ଖୋଲିଦେଲେ ସେଭଳି କିଛି ବଡ଼ ସମସ୍ୟା ହେବ ନାହିଁ। ତେବେ ସ୍କୁଲର କର୍ମଚାରୀ ଆଉ ଶିକ୍ଷକମାନଙ୍କୁ ସମ୍ପୂର୍ଣ୍ଣ ଟୀକାକରଣ କରିବା, ସ୍କୁଲ ପରିସର ଆଉ ଟଏଲେଟ୍ ଇତ୍ୟାଦିକୁ ଠିକ୍ ଭାବରେ ସାନିଟାଇଜ୍ କରିବା ପାଇଁ ସେମାନେ ପରାମର୍ଶ ଦେଇଥିଲେ। ବିଶେଷଜ୍ଞଙ୍କର ପରାମର୍ଶ ପରେ କୋଭିଡ କଟକଣାକୁ ମାନି ଆନ୍ଧ୍ରପ୍ରଦେଶ ଅଗଷ୍ଟ 16 ତାରିଖରୁ, ବିହାର ଅଗଷ୍ଟ 26 ତାରିଖରୁ, ଜମ୍ମୁ କାଶ୍ମୀର ଅଗଷ୍ଟ 2 ତାରିଖରୁ ସମସ୍ତ ଶ୍ରେଣୀ ପାଇଁ ଅଫଲାଇନରେ ପାଠପଢ଼ା ଆରମ୍ଭ କରିଦେଇଛନ୍ତି। ଓଡ଼ିଶାରେ କିନ୍ତୁ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲୁଛି, ଆଉ ଆମ ପାଖରେ ଖବର ନାହିଁ କେବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା ସ୍କୁଲ ଯିବେ ଆଉ କ୍ଲାସରେ ବସି ପାଠ ପଢ଼ିବେ। ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଶିକ୍ଷାବିତ୍ ତଥା ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରିନ୍ସିପାଲ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁ ଏବଂ ଶିକ୍ଷକ ସଂଘ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁକାନ୍ତ ବେହେରା। ପ୍ରକାଶ ବାବୁ, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରଥମରୁ ପଞ୍ଚମ ଯେଉଁ ସ୍କୁଲ ବର୍ତ୍ତମାନ ସୁଦ୍ଧା ଖୋଲିବା ନାହିଁ, ଆମ ପାଖରେ କୌଣସି ପ୍ରକାରର ତଥ୍ୟ ନାହିଁ, ଏ ସ୍କୁଲ ତୁରନ୍ତ ଖୋଲିବା ଉଚିତ କି? ପ୍ରକାଶ ବାବୁ, ଶୁଣିପାରୁଛନ୍ତି?
ହଁ ମନୋରଞ୍ଜନ, ନମସ୍କାର।
ହଁ।
ନମସ୍କାର।
ମୁଁ ଜାଣିବା ପାଇଁ ଚାହିଁବି ପ୍ରକାଶ ବାବୁ ଯେ ପ୍ରକୃତରେ ସ୍କୁଲ ଖୋଲିବା ଉଚିତ କି ପ୍ରଥମରୁ ପଞ୍ଚମ ଶ୍ରେଣୀ?
ସାର୍, ଆପଣ ଯେମିତି ଦେଖୁଛନ୍ତି, ବର୍ତ୍ତମାନ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, କ୍ଲାସ୍ 10th ଖୋଲିଲା, ତାପରେ 11th, 9th ଖୋଲିଲା, ତାପରେ 8th ଖୋଲିଛି। ଆଉ ମୁଁ ଭାବୁଛି ତା ପର ଷ୍ଟେପ୍ରେ ସେମାନେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଗୋଟେ ବଡ଼ ସୁନ୍ଦର ପଦକ୍ଷେପ, 6 ଆଉ 7କୁ ଖୋଲିବା ପାଇଁ ଯାଉଛନ୍ତି ନଭେମ୍ବର 15 ତାରିଖରୁ। ଦେଖିକି ମାନେ ତାଙ୍କୁ ଦେଖିବା ପାଇଁ ପଡ଼ିବ ଯେ କେଉଁ ପ୍ରକାର ଜିନିଷଟା ଚାଲିଛି, ଆଉ କ୍ଲାସ୍ ରୁମ୍ର ଯେଉଁ ବ୍ୟବସ୍ଥା, ଶ୍ରେଣୀଗୃହର ଯେଉଁ ବ୍ୟବସ୍ଥା, ପରିଷ୍କାର କରିବା, କୋଭିଡ ନିୟମକୁ ଫଲୋ କରିବା, ସରକାର ଷ୍ଟ୍ରିକ୍ଟଲି ଅବଜର୍ଭ କରୁଛନ୍ତି। ମୋତେ ଲାଗୁଛି ଯଦି ସେମିତି ଚାଲେ, ଡିସେମ୍ବର ସୁଦ୍ଧା କିମ୍ବା ଜାନୁଆରୀ ପ୍ରଥମ ସପ୍ତାହରୁ କ୍ଲାସ୍ ପ୍ରଥମରୁ ପଞ୍ଚମ ଖୋଲିଲେ କିଛି ଅସୁବିଧା ନାହିଁ।
ପ୍ରକାଶ ବାବୁ, ଆ ଭିତରେ କିଛି ଷ୍ଟଡି କରାଯାଇଛି କି, ଅନୁଧ୍ୟାନ କରାଯାଇଛି କି ସ୍କୁଲ ବନ୍ଦ ଯୋଗୁଁ ପିଲାଙ୍କର କ'ଣ କ୍ଷତି ହୋଇଛି?
କାରଣ ସରକାର ଦେଖୁଛନ୍ତି, ଅବଜର୍ଭ କରୁଛନ୍ତି, ମତେ ଲାଗୁଛି ଜିନିଷଟା
ଜଣେ ଶିକ୍ଷାବିତ୍ ହିସାବରେ ଆପଣ ଏହାକୁ ଭଲ ଭାବରେ ନିରୀକ୍ଷଣ କରୁଥିବେ। ତ ଆପଣଙ୍କର ଅବଜରଭେସନ କ'ଣ? ବର୍ତ୍ତମାନ କିଛି କିଛି ଅଂଶରେ ସପ୍ତମରୁ ଦଶମ ପର୍ଯ୍ୟନ୍ତ ସ୍କୁଲ ଖୋଲିଗଲା, ଷଷ୍ଠ ଶ୍ରେଣୀରୁ ଦଶମ ପର୍ଯ୍ୟନ୍ତ ସ୍କୁଲ ଖୋଲିଯିବ ଦୁଇଟି କ୍ଲାସ୍ ଖୋଲିଲା ପରେ। ଏ ଯେଉଁ ଛୋଟ ପିଲା ଘରେ ଅଛନ୍ତି, ଯେଉଁମାନେ ବ୍ୟତିବ୍ୟସ୍ତ ହେଉଛନ୍ତି, ଘର ଭିତରେ ବନ୍ଦୀ ଅଛନ୍ତି, ସେମାନଙ୍କ ଉପରେ କ'ଣ ସବୁ ପ୍ରଭାବ ପଡ଼ିଛି ବୋଲି ଆପଣ ଭାବୁଛନ୍ତି ପ୍ରକାଶ ବାବୁ?
ମନୋରଞ୍ଜନ ବାବୁ, ଦେଖିବେ, ମୁଁ ବହୁତ ପ୍ୟାରେଣ୍ଟମାନଙ୍କ ସହିତ କଥା ହେଇଛି, ପିଲାମାନଙ୍କ ସହିତ କଥା ହେଇଛି। ଯେଉଁ ମନସ୍ତାତ୍ତ୍ୱିକ ଅବସ୍ଥା ପିଲାଙ୍କର, ଯେଉଁ ମେଣ୍ଟାଲ କଣ୍ଡିସନ, ଆ ଦେହରେ ବହୁତ ଫରକ ଆସିଛି। ସେମାନେ ଘରେ ରହିଲେ, ଖେଳିବା ପାଇଁ ବାହାରକୁ ଗଲେ ନାହିଁ, ବହୁତ ସମୟ ସେମାନେ ଟାଇମ୍ ସ୍ପେଣ୍ଡ କଲେ କ'ଣ ନା ଅନଲାଇନ୍ କ୍ଲାସ୍ରେ ବ୍ୟବସ୍ଥା ଯେଉଁ ହେଲା, ଯାହା ହଉ ସେଇଟା ଗୋଟେ ଭଲ ବ୍ୟବସ୍ଥା ହେଲା, କିନ୍ତୁ ପିଲାଙ୍କର ଯେଉଁ ଗୋଟେ ମାନସିକ ଅବସ୍ଥା, ଖେଳିଲେ ଯେଉଁ ଏନର୍ଜିଟା ଚ୍ୟାନେଲାଇଜ୍ ହୁଏ, ସେଇଟା ହେଇପାରି ନାହିଁ। ଆଉ ତା ପାଇଁ କ'ଣ ହେଇଛି ନା ପିଲାମାନେ ବହୁତ ରେଷ୍ଟଲେସ୍ ହେଇଛନ୍ତି। ବର୍ତ୍ତମାନ ଆପଣ ଦେଖିବେ, ଯଦି କେବଳ ଓଡ଼ିଶାରେ ନୁହେଁ, ରାଜ୍ୟରେ, ସମସ୍ତ ରାଜ୍ୟରେ, ଭାରତରେ, ଭାରତ ବାହାରେ, ବିଦେଶରେ, ସବୁ ଜାଗାରେ ପିଲାମାନଙ୍କ ଭିତରେ ଗୋଟେ ରେଷ୍ଟଲେସନେସ୍ ଆସିଛି। ପିଲାମାନଙ୍କ ଭିତରେ ମାନେ ତାଙ୍କର ଯେଉଁ କଣ୍ଟ୍ରୋଲ କରିବା କଥା, ନିଜର ଥଟ୍କୁ କଣ୍ଟ୍ରୋଲ କରିବା କଥା, ଗୋଟେ ଫୋକସ୍ କରିବା କଥା, ବର୍ତ୍ତମାନ ସବୁ ଫୋକସ୍ ଚାଲିଯାଇଛି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। କ୍ଲାସ୍ 9ରେ ଗୋଟେ ପିଲା ସହିତ ମୁଁ କଥା ହେଉଥିଲି। ସେ ସାର୍ କହିଲା, ସାର୍, ମୁଁ ଖାଲି ପଢ଼ୁଛି, କ୍ଲାସ୍ ଆଟେଣ୍ଡ କରୁଛି, ଖାଉଛି ଆଉ ଶୋଉଛି, କାହିଁକିନା ମୋତେ ଭୟ ଲାଗୁଛି କାଳେ ବାହାରକୁ ଗଲେ କିଛି ଅସୁବିଧା ହେଇଯିବ କି। ତେଣୁ ପିଲାଙ୍କ ଭିତରେ ଗୋଟେ ଭୟ ରହିଛି, ପ୍ୟାରେଣ୍ଟଙ୍କ ଭିତରେ ଭୟ ରହିଛି, ମନସ୍ତାତ୍ତ୍ୱିକ ଅବସ୍ଥା ପିଲାମାନଙ୍କର ଗୋଟେ ପରିବର୍ତ୍ତନ ହେଇଛି। ତେଣୁ ଆମକୁ ଯେତେ ଶୀଘ୍ର ପାରିବା ପିଲାଙ୍କୁ ଶ୍ରେଣୀଗୃହକୁ ଆଣିବା ପାଇଁ ପହଞ୍ଚେଇବା, ପିଲାମାନଙ୍କୁ ତାଙ୍କ ଖେଳା ଖେଳି ପ୍ରତି ଟିକେ ସମୟ ଦେବା। ତେଣୁ ସେମାନେ ଖେଳିଲେ ତାଙ୍କର ଯେଉଁ ପ୍ୟାସନ୍ ଅଛି, ତାଙ୍କର ଯେଉଁ ହାବିଟ୍ ଗୁଡ଼ାକ ଅଛି, ଯଦି ସେମାନେ ଆରମ୍ଭ କରିବାକୁ, କାମ କରିବାକୁ ଆରମ୍ଭ କରିବେ, ତାହେଲେ ମୋତେ ଲାଗୁଛି ପିଲାମାନଙ୍କ ଭିତରେ ପୁଣି ତାଙ୍କର ଯେଉଁ ପଛକୁ ଯେମିତି ସେମାନେ ହସି ଖୁସି ସବୁ ପଢ଼ାପଢ଼ି କରୁଥିଲେ ଯେ କରିବାକୁ ଆରମ୍ଭ କରିବେ। କିନ୍ତୁ ବର୍ତ୍ତମାନ ମନସ୍ତାତ୍ତ୍ୱିକ ଅବସ୍ଥା ପିଲାଙ୍କର ବିଲକୁଲ ଭଲ ନାହିଁ। ଆମେ ଆ ପ୍ରତି ଟିକେ ପ୍ୟାରେଣ୍ଟ ମାନେ ଆଉ ଶିକ୍ଷକ ମାନେ, ସମାଜ, ସମସ୍ତେ ଗୋଟେ ସେ ଦୃଷ୍ଟିକୋଣକୁ ଦେଖିବା ଆବଶ୍ୟକ।
ସୁକାନ୍ତ ବାବୁ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଗାଁ ସ୍କୁଲ ଗୁଡ଼ିକର ଅବସ୍ଥା କ'ଣ ବର୍ତ୍ତମାନ ସମୟରେ? ସହରୀ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ବା ଅନ୍ୟ ଇଂରାଜୀ ମିଡ଼ିୟମ ସ୍କୁଲରେ ଆମେ ଦେଖୁଛୁ ସେମାନେ ଅନଲାଇନରେ କ୍ଲାସ୍ କରୁଛନ୍ତି। ଆମର ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗାଁରେ ଅନଲାଇନରେ ଛୋଟ ପିଲାଙ୍କୁ, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢ଼ାଇବାର ସେତେ ଭଲ ବ୍ୟବସ୍ଥା ଆମେ ଏପର୍ଯ୍ୟନ୍ତ କରିପାରିନେ। ଇଣ୍ଟରନେଟ୍ ସୁବିଧା ବି ସବୁ ଗାଁରେ ନାହିଁ। ତ ବର୍ତ୍ତମାନ ସମୟରେ କେମିତି ଆପଣ ଦେଖୁଛନ୍ତି ଏ ପିଲାମାନଙ୍କର ଅବସ୍ଥାକୁ?
ଆଜ୍ଞା, ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାଯାଇଥିବା, ଯେଉଁ ପାଠ ପଢ଼ାଯାଇଛି, ତାହା ସମ୍ପୂର୍ଣ୍ଣ ଭାବରେ 80 ଭାଗ ବିଫଳ ହୋଇଛି। ଆଉ ଗୋଟିଏ କଥା ହେଉଛି, ପିଲାମାନଙ୍କୁ ବିଦ୍ୟାଳୟ ପରିସରକୁ ଆଣିବା ପାଇଁ ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ତରଫରୁ 7 ମାସ 8 ମାସ ତଳେ ରାଜ୍ୟ ସରକାରଙ୍କୁ ଏକ ପ୍ରସ୍ତାବ ଦିଆଯାଇଥିଲା ଯେ ପିଲାମାନଙ୍କୁ 10 10 ଜଣ ବା 6 6 ଜଣ ଦଳ କରି ସପ୍ତାହକୁ 2 ଦିନ କିମ୍ବା 3 ଦିନ ବିଦ୍ୟାଳୟ ପରିସରକୁ ଆଣିବାର ଅଛି। କାରଣ ଆମେ ଦେଖିଛୁ ଗ୍ରାମାଞ୍ଚଳରେ ପିଲାମାନେ ଖେଳ ପଡ଼ିଆରେ ଦଳ ଦଳ ହୋଇ ଖେଳୁଛନ୍ତି, ଭୋଜି ଭାତ ବି ଖାଉଛନ୍ତି। ଯଦି ହାଟରେ ବଜାରରେ ଯଦି ଲୋକ ଏକାଠି ହେଇପାରୁଛନ୍ତି, ତାହେଲେ ଗାଁର ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ବିଦ୍ୟାଳୟକୁ କାହିଁକି ନ ଅଣାଯିବ? ଆଉ ଅନ୍ୟ ପକ୍ଷରେ ଦେଖାଯାଉଛି ଗ୍ରାମାଞ୍ଚଳର ବିଦ୍ୟାଳୟ ଗୁଡ଼ିକୁ ବା ସରକାରୀ ବିଦ୍ୟାଳୟ ଗୁଡ଼ିକୁ ନ ଖୋଲିବାର ଏକ କାରଣ ହେଲା ସରକାରୀ ବିଦ୍ୟାଳୟ ମାନଙ୍କରେ ବିଷୟଭିତ୍ତିକ ଶିକ୍ଷକ ନାହାନ୍ତି ଏବଂ ସରକାରୀ ବିଦ୍ୟାଳୟ ଗୁଡ଼ିକରେ ଭିତ୍ତିଭୂମିକୁ ଦୁର୍ବଳ କରିବାର ଏକ ବ୍ୟବସ୍ଥା କରାଯାଉଛି। ଗୋଟେ ଗାଁର ମଣିଷର ପିଲାର ପାଠ ପଢ଼ିବା ପାଇଁ ସମସ୍ତ ଅସୁବିଧା କଲେ ଏଠି ବେସରକାରୀ ବିଦ୍ୟାଳୟକୁ ପ୍ରୋତ୍ସାହନ ଦିଆଯାଉଛି ବୋଲି ମୁଁ ଅନୁଭବ କରୁଛି।
ବେସରକାରୀ ବିଦ୍ୟାଳୟକୁ ପ୍ରୋତ୍ସାହନ ଦିଆଯାଉଛି। ତ ଆପଣଙ୍କ ପିଲା, ସହରୀ ପିଲା ସିନା ଖେଳି ପାରୁନାହାନ୍ତି, ଆପଣଙ୍କ ପିଲାମାନେ ବହୁତ ଖେଳି ପାରୁଥିବେ ସୁକାନ୍ତ ବାବୁ। ତ ପିଲାଙ୍କ ମାନସିକ ଅବସ୍ଥା କ'ଣ ଅଛି ଯେ ଆମେ ଏଇଠି କଥା ହଉଛି ଯେ ସେମାନଙ୍କର ମନସ୍ତତ୍ଵ ବିଗିଡ଼ି ଯାଇଛି ସହରୀ ପିଲାଙ୍କର, ସେମାନେ ଘର ବାହାରକୁ ଯାଇପାରୁନାହାନ୍ତି। ଆପଣ କହୁଛନ୍ତି ଗାଁ ପିଲା ଖେଳୁଛନ୍ତି, ତେଣୁ ସେମାନଙ୍କ ମନ ଭଲ ଥିବ ସୁକାନ୍ତ ବାବୁ?
ଆଜ୍ଞା, ପିଲାଟିର ମନ ଭଲ ରହିଲେ, ଗ୍ରାମାଞ୍ଚଳର ପିଲାଟିର ଯେହେତୁ ପାଠପଢ଼ା ସମ୍ପୂର୍ଣ୍ଣ ଭାବରେ ରୁଗ୍ଣ ମାନସିକତା ହେଇଛି, ଯେହେତୁ ପିଲାଟି ପାଠପଢ଼ା ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯାଇଛି, ପିଲା ଖାଲି ଖେଳିଲେ ଯେ ଭଲ ପାଠ ପଢ଼ିବ ଏଇଟା ନୁହଁ। ପିଲା ପାଇଁ ଉପଯୁକ୍ତ ଶିକ୍ଷକର ଆବଶ୍ୟକତା ଅଛି, ତା ବିଦ୍ୟାଳୟ ଖୋଲିବାର ଆବଶ୍ୟକତା ଅଛି ଏବଂ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି କରିବାର ଆବଶ୍ୟକତା ଅଛି। ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି। ରାଜ୍ୟ ସରକାର ଏବେ ଦଶମ ଆଉ +2 ଖୋଲିଛନ୍ତି, ପର୍ଯ୍ୟାୟକ୍ରମେ ନବମ ଆଉ ଏକାଦଶ ଖୋଲିଛନ୍ତି, ପର୍ଯ୍ୟାୟକ୍ରମେ ଅଷ୍ଟମ ଶ୍ରେଣୀ ଖୋଲିଛନ୍ତି। ଏବେ ରାଜ୍ୟ ସରକାର ଏକ ନିଷ୍ପତ୍ତି ନେଇଛନ୍ତି ଷଷ୍ଠ ସପ୍ତମ ଶ୍ରେଣୀ ବିଦ୍ୟାଳୟ ଖୋଲିବା ପାଇଁ।
ଏପର୍ଯ୍ୟନ୍ତ ରାଜ୍ୟର ପ୍ରାୟ 2000 ପାଖାପାଖି ଷଷ୍ଠ ସପ୍ତମ ଶ୍ରେଣୀ ବିଶିଷ୍ଟ ଏଡେଡ୍ ବିଦ୍ୟାଳୟ, ନ୍ୟୁ ଏଡେଡ୍ ବିଦ୍ୟାଳୟକୁ ସାନିଟାଇଜେସନ କରାଯାଇନି ଏବଂ ଏହି ବିଦ୍ୟାଳୟ ପ୍ରାୟ 2000 ବିଦ୍ୟାଳୟରେ ପ୍ରାୟ 800ରୁ 900 ସ୍କୁଲ ପ୍ରାୟ ସିଙ୍ଗଲ ଟିଚର ଶ୍ରେଣୀ ସ୍କୁଲ ଟିଚରରେ ପରିଣତ ହୋଇଛି। ଯଦି ବେସରକାରୀ ବା ସରକାରୀ ବେସରକାରୀ ଉଦ୍ୟମରେ ଗଢ଼ି ଉଠିଥିବା ବିଦ୍ୟାଳୟ କଲେଜ ଗୁଡ଼ିକରେ ଯଦି ନିଯୁକ୍ତି ପ୍ରକ୍ରିୟା ସୃଷ୍ଟି ହୋଇପାରୁଛି, ତାହେଲେ ଏଇ ଷଷ୍ଠ ଆଉ ସପ୍ତମ ଶ୍ରେଣୀ ବା ଏଡେଡ୍ ହାଇସ୍କୁଲ ଗୁଡ଼ିକରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ରାଜ୍ୟ ସରକାର କୌଣସି ବନ୍ଦୋବସ୍ତ କରିନାହାନ୍ତି। ଅପରପକ୍ଷରେ ଆଉ ଗୋଟିଏ କଥା ଦେଖାଯାଉଛି, ପ୍ରାୟ 20,000 ଷଷ୍ଠ ସପ୍ତମ ଶ୍ରେଣୀ ବିଶିଷ୍ଟ ବିଦ୍ୟାଳୟରେ ଶତକଡ଼ା 40ରୁ 50 ଭାଗ ଶିକ୍ଷକ ଫାଙ୍କା ଅଛି। ତେଣୁ ସରକାର ଏହି ବିଦ୍ୟାଳୟ ଗୁଡ଼ିକୁ ଖୋଲିଲେ ତାଙ୍କର ନିଯୁକ୍ତି ପ୍ରକ୍ରିୟା ବା ବିଦ୍ୟାଳୟର ଶୂନ୍ୟସ୍ଥାନ ସମସ୍ତେ ଜାଣିଯିବ ବୋଲି ଏଇ କଥା ଲୁଚେଇବା ପାଇଁ ସରକାର ଏ ବିଦ୍ୟାଳୟ ଗୁଡ଼ିକୁ ଖୋଲୁନାହାନ୍ତି। ମୋର ଧାରଣା ଏଇଟା।
ଓକେ, ପ୍ରକାଶ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଗାଁ ପିଲା ସବୁ ଖେଳ ପଡ଼ିଆରେ ଅଛନ୍ତି, ହାଟ ବଜାରରେ ବୁଲୁଛନ୍ତି, କିନ୍ତୁ ସ୍କୁଲ ଖୋଲୁନି। ଏଇଟା ଗୋଟେ ବଡ଼ ବିଡ଼ମ୍ବନା କି? ଯଦି ପିଲା ପଡ଼ିଆରେ ଖେଳିଲା ବେଳେ ତାଙ୍କୁ କୋଭିଡ଼ ହେଉନି, ସେମାନେ ହାଟରେ ବୁଲୁଛନ୍ତି, ବଜାରରେ ବୁଲୁଛନ୍ତି, ବନ୍ଧୁବାନ୍ଧବଙ୍କ ଘର ଯାଉଛନ୍ତି, ଗାଁରେ କୋଭିଡ଼ ନିୟମ ନାହିଁ, କୋଭିଡ଼ ନିୟମକୁ କେହି ମାନିବା ପାଇଁ ଚାହୁଁନାହାନ୍ତି ବା ସେଭଳି କିଛି ଭୟ ବର୍ତ୍ତମାନ ସମୟରେ ଗାଁ ଭିତରେ ନାହିଁ, ତ ହଠାତ୍ ଆମେ ଅଯଥାରେ ଏଇଭଳି ଏକ ନିଷ୍ପତ୍ତି ନେଇଛେ କି ସ୍କୁଲ ଗୁଡ଼ିକୁ ବନ୍ଦ କରି ତୁରନ୍ତ ଖୋଲିଦେବା ଉଚିତ କି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ?
ମନୋରଞ୍ଜନ ବାବୁ, ମୁଁ ପ୍ରଥମେ କହିବି, ଏଠି ଗାଁ ପିଲା କି ସହର ପିଲାର କୌଣସି ଫରକ ନାହିଁ। ପିଲାମାନେ ସବୁ ଜାଗାରେ ସମାନ। ପିଲାମାନେ ତାଙ୍କୁ ଖେଳ ଭଲ ଲାଗେ, ତାଙ୍କ ଭିତରେ ଗୋଟେ ଉତ୍ସାହ ଆସେ। ପିଲା ବାହାରୁ ଗଲେ ତାଙ୍କ ଭିତରେ
ମୁଁ ଏଇଥିପାଇଁ କହୁଥିଲି ଯେ କୋଭିଡର ଭୟ ନାହିଁ ବର୍ତ୍ତମାନ।
ସହରର ପିଲା ହଉ,
ଆମେ କୋଭିଡ ଭୟ ଯୋଗୁଁ ସ୍କୁଲ ଖୋଲୁନୁ, କିନ୍ତୁ କୋଭିଡ ଭୟ ତ ଗାଁରେ ନାହିଁ। ଗାଁରେ ତ ଜୀବନ ସ୍ୱାଭାବିକ ହେଇଗଲାଣି, ସହରରେ ମଧ୍ୟ ସ୍ୱାଭାବିକ ହେଇଗଲାଣି, ଟିକେ ଟିକେ ଯାହା ସମସ୍ୟା ରହିଛି। କିନ୍ତୁ ଗାଁରେ ଯାହା କହୁଥିଲେ ସୁକାନ୍ତ ବାବୁ ଯେ ପିଲା ବର୍ତ୍ତମାନ ବୁଲୁଛନ୍ତି, ହାଟ ବଜାରରେ ଖେଳ ପଡ଼ିଆରେ ଖେଳୁଛନ୍ତି, କିନ୍ତୁ ସ୍କୁଲକୁ ଆସୁନାହାନ୍ତି। ଇଏ ଗୋଟେ ବିଡ଼ମ୍ବନା କି ନୁହେଁ? ଏକ ଭୁଲ ନିଷ୍ପତ୍ତି କି ନୁହେଁ?
ନାଇଁ, ସତର୍କ ରହିବା। ଏଇ ମନୋରଞ୍ଜନ ବାବୁ, ଏଇଟା ଭୁଲ କି ଠିକ ମୁଁ ଏଠି କହିବା ପାଇଁ ଚାହୁଁନି। ମୁଁ କହିବା ପାଇଁ ଚାହୁଁଛି ଆମେ ସତର୍କ ରହିବା। କୋଭିଡ ଚାଲିଯାଇନି, ସମ୍ପୂର୍ଣ୍ଣ ଭାବେ ଚାଲିଯାଇନି। କୋଭିଡର ଏବେ ବି କେସ୍ ଲୋଡ ବହୁତ ଅଛି। ତେଣୁ ଆମେ ସତର୍କ ରହିବା।
ନିଶ୍ଚିତ ଭାବରେ କୋଭିଡ ଅଛି, କିନ୍ତୁ ଆମ ପାଖରେ କଣ କେସ୍ ଷ୍ଟଡି ଅଛି ଯେ କେତେ ପିଲା ଇନଫେକ୍ଟେଡ ହେଇଛନ୍ତି ଗାଁରେ, କେତେ ପିଲା ସହରରେ ଇନଫେକ୍ଟେଡ ହେଇଛନ୍ତି, ଆଉ ସ୍କୁଲ ଖୋଲିଲେ କଣ ହବ, ଏ ସମ୍ପର୍କରେ ଆମେ କଣ କିଛି ଗୋଟେ ମଡେଲ ତିଆରି କରିଛେ?
ଯାହା
ଏବେ ଆମେ କେବଳ ଗୋଟେ ଏଇଭଳି ଏକ ନିଷ୍ପତ୍ତି ଯେତେବେଳେ ନେଇଛେ, ବିଶେଷଜ୍ଞ ମାନଙ୍କର ମତକୁ ନେଇ କିଛି ଗୋଟେ ମଡେଲ ତିଆରି କରିଛେ କି ବର୍ତ୍ତମାନର ଷ୍ଟାଟିଷ୍ଟିକ୍ସକୁ ଆଧାର କରି, ନା କେବଳ ଅନୁମାନ କରି ଆମେ ଗୋଟେ ନିଷ୍ପତ୍ତି ନେଉଛେ? ପ୍ରକାଶ ବାବୁ।
ନାଇଁ, ସରକାର ନିଶ୍ଚିନ୍ତ ଗୋଟେ ଷ୍ଟାଟିଷ୍ଟିକ୍ସ ନେଇଛନ୍ତି ଆଉ ତା ଉପରେ ଯେଉଁମାନେ ଅଛନ୍ତି ବିଶେଷଜ୍ଞ ତାଙ୍କର ନିଶ୍ଚିନ୍ତ ମତାମତ ନେଇଛନ୍ତି। କିନ୍ତୁ ମୋର ଏଠି କହିବା କଥା ଯେ ସରକାର ଯେଉଁ ପଦକ୍ଷେପଟା ନେଉଛନ୍ତି, ମୁଁ ଯଦି ଗୋଟେ ନ୍ୟୁଟ୍ରାଲ ହେଇ ଦେଖିବି ଜିନିଷ ଗୁଡ଼ାକୁ, ଆପଣ ଦେଖିବେ ପ୍ରଥମେ ଯେଉଁ ଦୁଇଟା କ୍ଲାସ୍ ଖୋଲିଲେ, ତାପରେ ଆଉ ଯୋଡ଼ାଏ କ୍ଲାସ୍ ଖୋଲୁଛନ୍ତି, ତାପରେ ଆଉ ଯୋଡ଼ାଏ କ୍ଲାସ୍ ଖୋଲିବା ପାଇଁ ଯିବେ 6, 7। ସେଥିରେ କ'ଣ ହେବ ନା ସରକାର ଦେଖୁଛନ୍ତି ଯେ ଆମର ଏହା ଦ୍ୱାରା କୋଭିଡରେ କିଛି ଅସୁବିଧା ହେଉନି। ଧରାଯାଉ ପିଲାମାନଙ୍କ ପାଖକୁ ଥରେ କୋଭିଡ ଆସିଗଲା ପରେ ତାକୁ କଣ୍ଟ୍ରୋଲ କରିବାଟା ଆମ ପାଖରେ ଆଉ ବାଟ ମିଳିବନି ମନୋରଞ୍ଜନ ବାବୁ। ତେଣୁ ସତର୍କ ଭାବରେ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ମୋତେ ଲାଗୁଛି ଏଇଟା ଠିକ ପଦକ୍ଷେପ ହେଉଛି। କିନ୍ତୁ ଏଇଟା ହେଉଛି ସତ କଥା, ପିଲାମାନେ କ୍ଲାସକୁ ଆସିବା ଦରକାର, ପିଲାମାନେ ଖେଳିବା ଦରକାର, ପିଲାମାନେ ପାଠ ପଢ଼ିବା ଦରକାର। ପିଲାମାନେ, ମୁଁ ଆପଣଙ୍କୁ ଖାଲି ଗୋଟେ ଉଦାହରଣ ଦେବା ପାଇଁ ଚାହୁଁଛି। ଗୋଟେ କ୍ଲାସ୍ 8ର ପିଲାମାନେ ଆସୁଛନ୍ତି, ଯେତେବେଳେ ସେମାନେ ସାଇନ୍ସ ଲ୍ୟାବ୍ ଯାଉଛନ୍ତି, ଯେତେବେଳେ ସେମାନେ ମ୍ୟୁଜିକ୍ କ୍ଲାସକୁ ଯାଉଛନ୍ତି, ତାଙ୍କ ଭିତରେ କି ଉତ୍ସାହ। ଯେତେବେଳେ ସେ ଯାଉଛନ୍ତି ପ୍ଲେ ଗ୍ରାଉଣ୍ଡକୁ, ପ୍ଲେ ଗ୍ରାଉଣ୍ଡରେ ଆମେ କୋଭିଡ ନିୟମ ମାନି ତାଙ୍କୁ ଏକ୍ସରସାଇଜ କରାଉଛୁ, ଆପଣ ଦେଖିବେ ତାଙ୍କ ଭିତରେ କି ଉତ୍ସାହ, କି ଆନନ୍ଦ। ତେଣୁ ସେଇଟା ସହରରେ ହଉ କିମ୍ବା ଗାଁରେ ହଉ, ମୋର ଗୋଟେ ଅନୁରୋଧ ଯେ ସମସ୍ତେ ଏଥିରେ ଲାଗିବା, ଦେଖିବା, ଅବଜର୍ଭ କରିବା, ଆମେ ଦେଖିବା କୋଉ ପ୍ରକାର ଜିନିଷ ଗୁଡ଼ା ଚାଲୁଛି।
ପ୍ରକାଶ ବାବୁ, ଆପଣଙ୍କଠୁ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଏତେ ଦିନ ସ୍କୁଲ ବନ୍ଦ ହେବା ଫଳରେ ଯେଉଁ ସମସ୍ୟାଟି ତିଆରି ହେଲା, ଏ ଗ୍ୟାପଟାକୁ କେମିତି ମେଣ୍ଟେନ୍ କରାଯିବା ଦରକାର? 2 ବର୍ଷ ଧରି ପିଲା ଘର ଭିତରେ ରହିଲେ, ଏବେ ସ୍କୁଲ ଖୋଲୁଛି ଆସ୍ତେ ଆସ୍ତେ, ଏ ଯେଉଁ ଗ୍ୟାପ୍ ତିଆରି ହେଲା, ଏ ଗ୍ୟାପ୍କୁ କେମିତି ଆମେ ପୂରଣ କରିପାରିବା?
ମୁଁ ଏଇଟାକୁ ଆଉ ଗୋଟେ ସୁନ୍ଦର ଭାବରେ ବୁଝାଇବା ପାଇଁ ଚାହିଁବି ଯେ ପିଲାମାନଙ୍କର ଯେତେବେଳେ ପହଞ୍ଚିବେ କ୍ଲାସ୍ ରୁମ୍ରେ, ତାଙ୍କର ଗୋଟେ ପ୍ରି ଆସେସମେଣ୍ଟ ହେବା ଦରକାର। ପିଲାର କେଉଁ କେଉଁ ପାଠ ପଢ଼ିଛି, କେଉଁ କେଉଁ ପାଠ। ନିଶ୍ଚିନ୍ତ ପ୍ୟାରେଣ୍ଟ ମାନେ ପ୍ରୟାସ କରିଛନ୍ତି, ଅନଲାଇନ୍ କ୍ଲାସ୍ ବି ହେଇଛି, କିନ୍ତୁ ସେମାନଙ୍କର ଗୋଟେ ପ୍ରି ଆସେସମେଣ୍ଟ ହେବା ଦରକାର। ସେଥିରେ ଦେଖାଯିବା ଦରକାର ଯେ ପିଲାଙ୍କର କ'ଣ କ'ଣ କେଉଁ ସବଜେକ୍ଟରେ ଗ୍ୟାପ୍ ଗୁଡ଼ା ରହିଛି, ଆଉ ସେ ଗ୍ୟାପ୍ ଗୁଡ଼ାକୁ ଦେଖିକି ଶିକ୍ଷକମାନେ ପାଠ୍ୟ ଖସଡ଼ା କରିବେ, ଲେସନ୍ ପ୍ଲାନ୍ କରିବେ, ୱାର୍କସିଟ୍ କରିବେ, ପ୍ୟାରେଣ୍ଟମାନଙ୍କ ସହିତ କଥାବାର୍ତ୍ତା ହେବେ, ଗୋଟେ ମେଣ୍ଟରିଂ ହେବ। ତାପରେ ଆମେ ଦେଖିବା ଯେ ପିଲାମାନଙ୍କ ଭିତରେ ଯେଉଁ ଗ୍ୟାପ୍ ଗୁଡ଼ାକ ହେଉଛି, ଧୀରେ ଧୀରେ ବ୍ରିଜ୍ ହେଉଛି। କିନ୍ତୁ ପିଲାମାନେ ଶ୍ରେଣୀଗୃହକୁ ଆସିବା ଦରକାର। ଶିକ୍ଷକମାନେ ଯେଉଁ ଆକ୍ଟିଭିଟିଜ୍ ଗୁଡ଼ାକ ଏବେ ପ୍ଲାନ୍ କରୁଛନ୍ତି, ନିଶ୍ଚିତ ସରକାର ବହୁତ ଟ୍ରେନିଂ ପ୍ରୋଗ୍ରାମ ଗୁଡ଼ା କରିଛନ୍ତି, କିନ୍ତୁ ସେଇଟାକୁ ଗୋଟେ ପ୍ରୟୋଗାତ୍ମକ ଭିତ୍ତିରେ କ୍ଲାସ୍ ରୁମ୍ରେ ଆଣିବା ଦରକାର। ପ୍ରଥମେ ପ୍ରି ଆସେସମେଣ୍ଟ ହେବା ଦରକାର।
Pre-assessment ହେବା ଦରକାର।
ତାପରେ ନେକ୍ସଟ ଷ୍ଟେପ୍ ଆମେ କ'ଣ କରିପାରିବା?
ସୁକାନ୍ତ ବାବୁ, କ୍ୱିକଲି ମୁଁ ଜାଣିବା ପାଇଁ ଚାହିଁବି, ଗାଁ ପିଲାଙ୍କର ସେମିତି କିଛି ଆସେସମେଣ୍ଟ ଆମେ କରୁଛେ କି ସରକାରୀ ସ୍କୁଲରେ?
ଗ୍ୟାପ୍ ଗୁଡ଼ା ରହିଛି। ତାପରେ ଯୋଉ ଗ୍ୟାପ୍ ଗୁଡ଼ା ରହିଛି।
ଆଜ୍ଞା, ଗାଁ ପିଲାଙ୍କର କିଛି ଆସେସମେଣ୍ଟ ଯାହା ହେଇଛି, ତାହା ସମ୍ପୂର୍ଣ୍ଣ ଭାବରେ ମୋ ମତରେ ବିଫଳ ହୋଇଛି। ଏଇଥିପାଇଁ ଅନଲାଇନ୍ କ୍ଲାସ୍ କରି ଯେଉଁ ଅନଲାଇନ୍ କ୍ଲାସ୍ ହୋଇଥିଲା, ଗ୍ରାମାଞ୍ଚଳରେ ଗରିବ ମେହନତି ମଣିଷର ପିଲା ପାଖରେ ମୋବାଇଲଟେ ନଥିଲା, ତାର ନେଟ୍ ପ୍ୟାକ୍ ନଥିଲା। ଆପଣ ଯେଉଁ କଥା କହୁଛନ୍ତି, ଗ୍ରାମାଞ୍ଚଳ ଶିକ୍ଷା ବ୍ୟବସ୍ଥା ସୁଧାରିବାକୁ ହେଲେ ଗାଁରେ ଯେଉଁ ସରକାରୀ ବିଦ୍ୟାଳୟ ଅଛି, ସେ ସରକାରୀ ବିଦ୍ୟାଳୟରେ ଯଥେଷ୍ଟ ପରିମାଣରେ ବିଷୟଭିତ୍ତିକ ଶିକ୍ଷକ ଆଉ ଶିକ୍ଷା ଅଧିକାର ଆଇନ ଅନୁଯାୟୀ 30 ଜଣ ପିଲାରେ ଯେଉଁ ଜଣେ ଶିକ୍ଷକ କଥା ଉଠୁଛି, ଯଦି ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ରହିବ, ତାହେଲେ ନିଶ୍ଚିତ ଭାବରେ କୋଭିଡ଼ରେ ଯେଉଁ ପିଲାମାନଙ୍କର କ୍ଷତି ହେଇଛି, ସେ କ୍ଷତି ଆମେ କିଛି ସାମୟିକ ଭାବରେ ଭରଣା କରିପାରିବା।
ଓକେ, ବହୁତ ଧନ୍ୟବାଦ ପ୍ରକାଶ ବାବୁ।
ତେଣୁ ସରକାର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ
ସୁକାନ୍ତ ବାବୁ, ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, ସମୟ ସରିଯାଇଛି। ଆପଣ ମୂଳରୁ ଗୋଟିଏ କଥା କହୁଛନ୍ତି, ପିଲାଙ୍କ ପାଇଁ ପାଠ ପଢ଼ିବା ପାଇଁ ଶିକ୍ଷକ ନାହାନ୍ତି ଆଉ ଏକଥାକୁ ଲୁଚା ଯାଉଛି। ବହୁତ ଧନ୍ୟବାଦ। କିନ୍ତୁ ବଡ଼ କଥା ପ୍ରକାଶ ବାବୁ, ଆପଣ ଯେଉଁ କଥାଟି କହିଲେ, ପିଲା ଶ୍ରେଣୀ ଗୃହକୁ ଆସିବା ଜରୁରୀ, ଏହାରି ଭିତରେ ଏକ ବଡ଼ ଧରଣର ସମସ୍ୟା ପ୍ରତି ଘରେ ସୃଷ୍ଟି ହୋଇଛି, ଯେତେବେଳେ ବିଶେଷ କରି ସହରରେ ରହୁଥିବା ପିଲାମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଆସିଛି ଯେ ଘର ଭିତରେ ରହୁଥିବା ପିଲା, ଘର ଭିତରେ ବନ୍ଦୀ ହୋଇଥିବା ପିଲା ଭିତରେ ମାନସିକ ବିଷାଦ ଆସୁଛି, ଡିପ୍ରେସନ୍ ଆସୁଛି, ଆତ୍ମହତ୍ୟାର ଖବର ଆସୁଛି ଏବଂ ଆମେ ଦେଖୁଛୁ କି ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଭିଭାବକମାନେ, ବାପା ମା ମାନେ। ଏ ହେଉଛି ଘର ଘରର କାହାଣୀ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁ ଏବଂ ଶ୍ରୀଯୁକ୍ତ ସୁକାନ୍ତ ବେହେରା।